ଚଢ଼େଇ ଓ ମୋତି।
ଚଢ଼େଇ ଓ ମୋତି।
ଦେଖ, ଏଇଟା ଗୋଟେ ଚଢ଼େଇର ଚିତ୍ର ହେଲା। ସେ କଣ ଚଢ଼େଇର ଚିତ୍ର ଏଇଟା ଗୋଟେ ହେଲା। ଦେଖ, ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା ହେଲା।
ଗୋଟିଏ ମୋତି ମିଳିଲା।
ମୋତି ଦେଖ, ଏଇ ଲାଗିଛି, ଦେଖୁଛ ତ? ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହେଲା।
ସେ ଖୁସି ହେଲା।
ତାକୁ ନାକରେ ପିନ୍ଧିଲା।
ତାକୁ ନାକରେ ପିନ୍ଧିଲା।
ଦେଖ, ସେ କେମିତି ନାକରେ ପିନ୍ଧୁଛି, ଦେଖୁଛ ତ? ତାପରେ ସେ ରାଜାଙ୍କ, ଶୁଣ, ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। କୋଉଠି ବସିଲା? କାହା ମହଲ? ଏଇ ଦେଖ, ଏଇଟା ରାଜମହଲ, ଦେଖିଲ ତ? ତା ଭିତରେ କିଏ ରୁହନ୍ତି?
ରାଜା।
ରାଜା। ଏଇ ଚଢ଼େଇ ବଡ଼ ପାଟିରେ କହିଲା,
ବଡ଼ ପାଟିରେ କହିଲା,
ମୁଁ ରାଜାଙ୍କ ଠାରୁ ବଡ଼।
ମୁଁ ରାଜାଙ୍କ ଠାରୁ ବଡ଼।
ମୋ ନାକରେ ମୋତି ଅଛି।
ମୋ ନାକରେ ମୋତି ଅଛି।
ଏହା ଶୁଣି
ଏହା ଶୁଣି ରାଜା ରାଗିଗଲେ।
ରାଜା ରାଗିଗଲେ। ଦେଖ, ରାଜା କେମିତି ରାଗି ଯାଇଛନ୍ତି, ଦେଖୁଛ ତ? ଦେଖ, ରାଗି ଯାଇଛନ୍ତି ରାଜା। ରାଗି ପୁରା ତାଙ୍କ ନାକ ନାଲି ପଡ଼ିଯାଇଛି, ଆଖି ନାଲି, ଦେଖୁଛ ତ? ରାଜା ତାଙ୍କ ସିପାହୀମାନଙ୍କୁ
ରାଜା ତାଙ୍କ ସିପାହୀମାନଙ୍କୁ କହିଲେ,
କହିଲେ, ଚଢ଼େଇଠୁ ମୋତିଟା
ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।
ଛଡ଼େଇ ଆଣ। ସିପାହୀଙ୍କୁ ଦେଖ କେମିତି ଆଦେଶ ଦଉଛନ୍ତି, ଯାଅ ତାଠୁ ଛଡ଼େଇକି ନେଇ ଆସ। ଦେଖୁଛ ତ? ସିପାହୀମାନେ
ସିପାହୀମାନେ ଚଢ଼େଇ ଠାରୁ
ଚଢ଼େଇ ଠାରୁ ମୋତି ଛଡ଼େଇ ନେଇଗଲେ।
ମୋତି ଛଡ଼େଇ ନେଇଗଲେ।
ମୋତିଟି ରାଜାକୁ ଦେଲେ।
ମୋତିଟି ରାଜାକୁ ଦେଲେ।
ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ।
ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ।
ସେ ମୋ ମୋତି
ସେ ମୋ ମୋତି ଛଡ଼େଇ ନେଲେ।
ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ।
ଏହା ଶୁଣି ରାଜା ମୋତି ଫେରାଇ ଦେଲେ।
ମୋତି ଫେରି ପାଇ
ମୋତି ଫେରି ପାଇ ଚଢ଼େଇ ଖୁସି ହେଲା।
ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
ଏହା ଶୁଣି ରାଜା ପୁଣି ରାଗିଗଲେ।
ଏହା ଶୁଣି ରାଜା ପୁଣି ରାଗିଗଲେ।
ହେଲା, ପୁଣି ଦେଖ, ରାଜା ରାଗିଗଲେ, ଦେଖୁଛ ତ? ରାଜା ରଡ଼ି ଛାଡ଼ିଲେ।
ରଡ଼ି ଛାଡ଼ିଲେ।
ସେ ବଦମାସ ଚଢ଼େଇକୁ
ସେ ବଦମାସ ଚଢ଼େଇକୁ ଧରି ଆଣ।
ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ।
ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ।
ସିଡ଼ି ପକେଇ ଯାଇଛନ୍ତି କେମିତି ଧରିବାକୁ, ଦେଖ, ଦେଖୁଛ ତ? ଚଢ଼େଇ ଫୁରକିନା ଉଡ଼ିଗଲା।
ଚଢ଼େଇ ଫୁରକିନା ଉଡ଼ିଗଲା।
ରାଜା ବୋକାଙ୍କ ପରି ଚାହିଁ ରହିଲେ।
ରାଜା ବୋକାଙ୍କ ପରି ଚାହିଁ ରହିଲେ।
ଚଢ଼େଇଟା କେମିତି ରାଜାଙ୍କୁ ଚିଡ଼ଉଥିଲା, ଦେଖିଲ ତ? ବନ୍ଦ କର।